ଓଡ଼ିଶା ଫାର୍ମା ସମ୍ମିଳନୀ 2025, ଓଡ଼ିଶା ଫର୍ମାସ୍ୟୁଟିକାଲ ଆଣ୍ଡ ମେଡିକାଲ ଡ଼ିଭାଇସ ନୀତି 2025ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଫାର୍ମା ଶିଳ୍ପ ସଂସ୍ଥା ସହ ୬,୨୬୩ କୋଟି ଟଙ୍କାର ୪୫ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ୩୮,୪୦୬ ନିଯୁକ୍ତି ସୃଷ୍ଟି ହେବ। ଖୋର୍ଦ୍ଧାଠାରେ ଫାର୍ମା ପାର୍କ ଓ ମେଡିକାଲ ଡ଼ିଭାଇସ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ। ମାତ୍ର ଦେଢ଼ ବର୍ଷରେ ଆମ ରାଜ୍ୟ ଶିଳ୍ପ ବିବିଧକରଣରେ ସଫଳ ହୋଇପାରିଛି। ଫାର୍ମା କ୍ଷେତ୍ରରେ ଓଡ଼ିଶାରେ ନୂତନ ଅଧ୍ୟାୟ ଆରମ୍ଭ ହେଲା। ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଫାର୍ମା କ୍ଷେତ୍ରରେ ନୂତନ ଶିଖର ଛୁଇଁବ। ଗୁଣାତ୍ମକ ଔଷଧ ଉତ୍ପାଦନ ଏବଂ ଚିକିତ୍ସା ପାଇଁ ଉନ୍ନତ ମାନର ଡ଼ିଭାଇସ ପ୍ରସ୍ତୁତ କରି ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ଫାର୍ମା କେନ୍ଦ୍ର ଭାବରେ ଉଭା ହେବା ପାଇଁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ଭିଭାନ୍ତାଠାରେ ଆୟୋଜିତ ଓଡ଼ିଶା ଫାର୍ମା ସମ୍ମିଳନୀ ୨୦୨୫କୁ ସମ୍ବୋଧନ କରି କହିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମୁଦାୟ ୬,୨୬୩ କୋଟି ଟଙ୍କାର ୪୫ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ରାଜ୍ୟରେ ସମୁଦାୟ ୩୮,୪୦୬ ନିଯୁକ୍ତି ସୃଷ୍ଟି କରିବ। ସେଥିମଧ୍ୟରୁ ଫାର୍ମାସ୍ୟୁଟିକାଲ୍ସ ପାଇଁ ୩୨ଟି ବୁଝାମଣାପତ୍ର, ମେଡିକାଲ ଉପକରଣ ପାଇଁ ୧୨ଟି ବୁଝାମଣାପତ୍ର ଏବଂ ଏକ ଲ୍ୟାଣ୍ଡମାର୍କ ଶିଳ୍ପ ପାର୍କ ପ୍ରସ୍ତାବ ପାଇଁ ଆଉ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫର୍ମାସ୍ୟୁଟିକାଲ ଆଣ୍ଡ ମେଡିକାଲ ଡ଼ିଭାଇସ ନୀତି ୨୦୨୫ର ଶୁଭାରମ୍ଭ କରିବା ସହିତ ଖୋର୍ଦ୍ଧାଠାରେ ଗୋଟିଏ ଉତ୍ସର୍ଗୀକୃତ ଫାର୍ମା ପାର୍କ ତଥା ଏକ ମେଡିକାଲ ଡିଭାଇସେସ୍ ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଜି ଓଡ଼ିଶାରେ ପ୍ରଥମ ଥର କରି
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦର ରାଜ୍ୟ କରିବାକୁ ସରକାର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରୁଛନ୍ତି।
ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ
ଏଥିସହିତ ରାଜ୍ୟରେ ଅଣପାରମ୍ପରିକ ଉଦ୍ୟୋଗକୁ ମଧ୍ୟ ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ।
20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି।
ଓଡ଼ିଶା ବର୍ତ୍ତମାନ ପୁଞ୍ଜିନିବେଶ ପାଇଁ ଦେଶର ସବୁଠାରୁ ଉତ୍କୃଷ୍ଟ ରାଜ୍ୟ ମଧ୍ୟରୁ ଗୋଟିଏ।
ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ।
ଆମର ଶିଳ୍ପ ଇକୋସିଷ୍ଟମ ଦେଶର ସର୍ବୋତ୍ତମ ପରିବେଶ ମଧ୍ୟରେ ଅନ୍ୟତମ।
ଆଜି
ଅନ୍ୟାନ୍ୟ ଶିଳ୍ପ ସହିତ ଔଷଧ ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଏକ ପ୍ରମୁଖ କେନ୍ଦ୍ର କରିବା ଆମର ଲକ୍ଷ୍ୟ।
ଆମ ସରକାର ମଧ୍ୟ ଏକ ନୂଆ ଫାର୍ମା ପଲିସି, ଓଡ଼ିଶା ଫାର୍ମାସ୍ୟୁଟିକାଲ and ମେଡିକାଲ ଡିଭାଇସେସ୍ ପଲିସି 2025ର ଆଜି ଆମେ ଶୁଭାରମ୍ଭ କଲୁ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧାତୁ, ଖଣିଜ ଏବଂ ରାସାୟନିକ କ୍ଷେତ୍ରଗୁଡ଼ିକ ହେଉଛି ଆମ ଓଡ଼ିଶାରେ ଶିଳ୍ପର ବ୍ୟାକବୋନ୍। କିନ୍ତୁ ରାଜ୍ୟର ସମ୍ବଳକୁ ଲୋକାଭିମୁଖୀ କରିବା ପାଇଁ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ତେଣୁ ଆମେ ଭିତ୍ତିଭୂମି, ନବସୃଜନ, ଶକ୍ତି ଓ ଜ୍ଞାନଭିତ୍ତିକ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଉଛୁ।
ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ।
ଗତ ଦେଢ଼ ବର୍ଷ ଭିତରେ ରାଜ୍ୟରେ ଶିଳ୍ପର ବ୍ୟାପକ ବିବିଧକରଣ ହୋଇଛି। ଓଡ଼ିଶାରେ chemicals, petrochemicals, green energy, fintech, electronics, semiconductor, ବୟନ ଶିଳ୍ପ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶ ଆସିଛି।
ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି policy ଆଣିବା ଏବଂ ଆମେ ଫାର୍ମା ପାର୍କ ସହିତ ଆମର ଯେଉଁ ମେଡିକାଲ ଡିଭାଇସେସ୍ ପଲିସି, ମେଡିକାଲ ଡିଭାଇସେସ୍ ପାର୍କ ଆମେ ଯେଉଁ ଆଜି ପ୍ରତିଷ୍ଠା କରିଛୁ, ଏଇଟା ଓଡ଼ିଶା ପାଇଁ ଗୋଟିଏ ନୂଆ, ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜିଠାରୁ ଫାର୍ମା କ୍ଷେତ୍ରରେ ମଧ୍ୟ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଶିଳ୍ପ ସମଗ୍ର ବିଶ୍ୱର ଶିଳ୍ପ ସହିତ ଯୋଡ଼ି ହେଉ ଏବଂ ସମଗ୍ର ବିଶ୍ୱର ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ନିଜର ପରିଚୟ ସୃଷ୍ଟି କରିବା ଆମର ଲକ୍ଷ୍ୟ। ଫାର୍ମା କ୍ଷେତ୍ର ଉପରେ ଆଲୋକପାତ କରି ସେ କହିଲେ ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଆମେ ରାଜ୍ୟର ଶିଳ୍ପ ନୀତି ଏବଂ ଫାର୍ମା ନୀତିରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିଛୁ।
ଏବଂ ଏଥିରେ ଯେଉଁ 20ଟି ଦେଶରୁ ଅନେକ ଆମର ନାମୀ ଦାମୀ ପ୍ରତିଷ୍ଠିତ ଯେଉଁ ଔଷଧ ନିର୍ମାଣକାରୀ ସଂସ୍ଥା ଆସିଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ଏଠି
ଆମର ଫାର୍ମା ନୀତି ଦେଶର ସର୍ବୋତ୍ତମ ନୀତି ମଧ୍ୟରୁ ଗୋଟିଏ। ନୂଆ ଫାର୍ମ ନୀତିରେ ଗବେଷଣା, ପୁଞ୍ଜିନିବେଶ, ଭିତ୍ତିଭୂମି ନିର୍ମାଣ, ନିଯୁକ୍ତି ଇତ୍ୟାଦି ଫାର୍ମା କ୍ଷେତ୍ରରେ ପ୍ରତ୍ୟେକ ଅଂଶକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ସେ କହିଥିଲେ। ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଫାର୍ମା କ୍ଷେତ୍ର ନୂତନ ଶିଖର ଛୁଇଁବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଗୁଣବତ୍ତା ଏବଂ ମୂଲ୍ୟ ଦୃଷ୍ଟିରୁ ଓଡ଼ିଶାର ଫାର୍ମା ଉତ୍ପାଦ ବିଶ୍ୱରେ ସବୁଠାରୁ ଆକର୍ଷଣୀୟ ହେବ ଏବଂ ମେଡଟେକ୍ ଉତ୍ପାଦନରେ ମଧ୍ୟ ଏହା ଓଡ଼ିଶାର ସୁନାମ ହେବ ବୋଲି ସେ କହିଥିଲେ।
ପୁଞ୍ଜିନିବେଶ କରିବେ, ଏଠି ପ୍ରତିଷ୍ଠାନ ନିର୍ମାଣ କରିବେ ଏବଂ ସେଥିପାଇଁ ଆଜି ପ୍ରାୟ 30ରୁ 40ରୁ ଅଧିକ ଏ ଯେଉଁ ଔଷଧ ନିର୍ମାଣକାରୀ ସଂସ୍ଥା ଯେଉଁମାନେ ଆଜି ଏଠି MOU sign କରିଛନ୍ତି ଏବଂ ସେମାନଙ୍କ ଭିତରୁ ଆଜି ସେମାନଙ୍କର ଯେଉଁ ଏଠି ପ୍ରତିଷ୍ଠା କରିବା ପାଇଁ ଏବଂ ଆମେ ମଧ୍ୟ ଆଜି ତାଙ୍କର ଭିତ୍ତିପ୍ରସ୍ତର ବି ସ୍ଥାପନା କରିଛୁ।
ସେ ଆହୁରି କହିଥିଲେ ଯେ ଫାର୍ମା ଶିଳ୍ପ ଯାହା ଆବଶ୍ୟକ କରେ, ରାଜ୍ୟ ତାହା ସମସ୍ତ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଶାର ପରିବେଶ ସମ୍ପୂର୍ଣ୍ଣ ଶିଳ୍ପ ଅନୁକୂଳ। ଯାହା ଶିଳ୍ପ ପାଇଁ ଆବଶ୍ୟକ ସବୁକିଛି ଓଡ଼ିଶାରେ ଅଛି। ଓଡ଼ିଶାରେ ଦେଶର ସର୍ବାଧିକ ଖଣିଜ ପଦାର୍ଥ, ତିନୋଟି ପ୍ରମୁଖ ବନ୍ଦର, ଦୁଇଟି ବାଣିଜ୍ୟିକ ବିମାନ ବନ୍ଦର, ୫୭୫ କିଲୋମିଟର ପରିବ୍ୟାପ୍ତ ଉପକୂଳ, ଉନ୍ନତ ରେଳ ଏବଂ ସଡ଼କ ନେଟୱାର୍କ, ଅତିରିକ୍ତ ବିଦ୍ୟୁତ, ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ସହ ତାଲିମପ୍ରାପ୍ତ ମାନବ ଶକ୍ତି ମଧ୍ୟ ରହିଛି।
ସେଥିରେ ପ୍ରାୟ ୬,୨୬୩ କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟର ସୁନିଶ୍ଚିତ ଆଜି ଆରମ୍ଭ କରାଗଲା ଏବଂ ସେଥିରେ ୩৮,୫୦୦ରୁ ଅଧିକ ଆମର ଓଡ଼ିଶାର ଯୁବକ ଯୁବତୀମାନେ ମଧ୍ୟ ଏଥିରେ ଏମ୍ପ୍ଲୟମେଣ୍ଟ ହେବାର ଗ୍ୟାରେଣ୍ଟି ଆଜି ସେମାନେ ପାଇଛନ୍ତି।
ଏଣୁ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହେବା ପାଇଁ ହବ୍ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କାର୍ଯ୍ୟକ୍ରମରେ ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ବର ସ୍ୱାଇଁ ଯୋଗଦେଇ କହିଥିଲେ ଯେ ଓଡ଼ିଶା ଫାର୍ମା ସମ୍ମିଳନୀ ୨୦୨୫ ଆମ ରାଜ୍ୟର ବିକାଶ କେନ୍ଦ୍ରିତ ଶିଳ୍ପାୟନ ରଣନୀତିକୁ ପ୍ରତିଫଳିତ କରୁଛି।
ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଶୁଭ ସଂକେତ ବି ଆଜି ଆମକୁ ମିଳିଛି। ଏଣୁ ଯେତେବେଳେ ଆମେ ଏଠି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ୨୦୨୫ ଏ କ୍ଷେତ୍ରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରୁଥିଲେ ବହୁ ଆଗରୁ ବି ମିନେରାଲ୍ସ ଉପରେ, ମେଟାଲ୍ସ ଉପରେ ଏବଂ କେମିକାଲ୍ସ ଉପରେ, କିନ୍ତୁ ଆଜି ଯେତେବେଳେ ସମୟ ଗୋଟିଏ ସେକ୍ଟରରେ ଦୁଇ ତିନୋଟି ସେକ୍ଟରରେ ନ ରହି ଓଡ଼ିଶା ଏଭଳି ଏକ ପ୍ରକୃଷ୍ଟ କ୍ଷେତ୍ର ଯେଉଁଠି ଖଣିଜ ସମ୍ପଦ ଅଛି, ଯେଉଁଠି ଜମି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ମ୍ୟାନ୍ ପାୱାର ଅଛି, ଯେଉଁଠି ୫୭୫ କିଲୋମିଟରର ଆମର ସମୁଦ୍ର ତଟ ଅଛି ଏବଂ ଯେଉଁଠି ଆଜି ଭିତ୍ତିଭୂମି ସବୁଠାରୁ ସୁଦୃଢ଼ ହୋଇକରି ଆମେ ରଖିଛୁ, ଯେଉଁଥିରେ କି ରେଲ୍ ଅଛି, ଆଜି ଏୟାରପୋର୍ଟ ଅଛି, ପୋର୍ଟ ଅଛି, ବହୁତ ବଡ଼ ରୋଡ଼ ସେକ୍ଟର ଡେଭଲପ୍ ହେଇକରି ଭିତ୍ତିଭୂମି ଆକାରରେ ଆଜି ଆମେ ସାମ୍ନାକୁ ରଖିଛୁ।
ପ୍ରଗତିଶୀଳ ନୀତି, ସମର୍ପିତ ଶିଳ୍ପ ପାର୍କ, ଦକ୍ଷ ମାନବ ସମ୍ବଳ ସହିତ ଓଡ଼ିଶା ବର୍ତ୍ତମାନ ଔଷଧ ଏବଂ ଚିକିତ୍ସା ଉପକରଣ ନିର୍ମାତା ପାଇଁ ଏକ ପ୍ରକୃଷ୍ଟ ପରିବେଶ ସୃଷ୍ଟି କରିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗାପ୍ରସନ୍ନ ନାୟକ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଶିଳ୍ପ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ ଧନ୍ୟବାଦ ଦେଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆଉ ସେ ଦୃଷ୍ଟିକୋଣରୁ ଏଠି ଆଜି ଆମେ 16ଟିରୁ ଅଧିକ ସେକ୍ଟରରେ ଯେଉଁ କାମ କରିବା ପାଇଁ ଯାଉଛୁ, ଅନେକ ସେକ୍ଟରରେ ଯେମିତି ଟେକ୍ସଟାଇଲ୍ କନକ୍ଲେଭ୍ କରିଥିଲୁ ଆମେ, ଆଇଟିରେ ମଧ୍ୟ ବହୁତ ଭଲ ଆଜି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ପାଇଛୁ। ସେମି କଣ୍ଡକ୍ଟରରେ ଭାରତବର୍ଷର ସବୁଠାରୁ ଅଧିକ ପ୍ରୋଜେକ୍ଟ ଆଣିବାରେ ଆମେ ଆଜି ସକ୍ଷମ ହେଇଛୁ। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏଇ ଯେଉଁ ଫାର୍ମା ସମିଟ୍ରେ ଯେଉଁ ଆମର ଫାର୍ମାସ୍ୟୁଟିକାଲ୍ସ ଆଉ ଯେଉଁ ମେଡ଼ିକାଲ ଡିଭାଇସେସ୍, ୟାକୁ ଯେଉଁ ବେସ୍ କରିକିରି ଆମେ ଆମ ଓଡ଼ିଶାରେ ଯେଭଳି ଭାବରେ ଆଜି ଏ ସଂସ୍ଥାମାନଙ୍କୁ ଆଜି ନିମନ୍ତ୍ରିତ କରିକିରି ଆଣିଛୁ, ଏଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ଆଜି ଆମେ ୬,୫୦୦ କୋଟିର ଏଠି ଇନଭେଷ୍ଟମେଣ୍ଟ କରିବାର ସୁନିଶ୍ଚିତ କରିଛୁ, କିନ୍ତୁ ଆଗାମୀ ଦିନରେ ୨୫,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ଏବଂ ସେଥିପାଇଁ MOU sign କରିବା। ପରବର୍ତ୍ତୀ ଖୁବ୍ ଶୀଘ୍ର ଆମେ ଗ୍ରାଉଣ୍ଡ ବ୍ରେକିଂକୁ ଯିବୁ ଏବଂ ଲକ୍ଷେ ଏମ୍ପ୍ଲୟମେଣ୍ଟ ସୁଯୋଗର ଯେଉଁ ସୃଷ୍ଟି ଅଛି ତାକୁ ବି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଆଉ ସେଇ ପରିପ୍ରେକ୍ଷୀରେ ଭାରତ ଏ କ୍ଷେତ୍ରରେ ଯେତେବେଳେ ବିଶ୍ୱରେ ଅଗ୍ରଗାମୀ ରାଷ୍ଟ୍ର ହିସାବରେ ଆଜି ଯେଭଳି ଭାବରେ କୋଭିଡ଼-19 ସମୟରେ ପାଖାପାଖି ୧୦୦ ଦେଶରୁ ଅଧିକ ଦେଶକୁ କୋଭିଡ଼ ସମୟରେ ଔଷଧ ଆମେ ପଠାଉଥିଲୁ, ଠିକ୍ ସେମିତି ଓଡ଼ିଶା ମଧ୍ୟ ସେଥିରେ ପ୍ରଥମ ଥର କରି ଏ ସୁଯୋଗ, ଏ ଅପରଚ୍ୟୁନିଟି ଆମକୁ ଆଜି ଆମ ପାଖରେ ଆଜି ଆମର ପହଞ୍ଚି ପାରିଛି। ଆଗାମୀ ଦିନରେ ଆମେ ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛୁ ଏବଂ ଏଥିରେ ଓଡ଼ିଶା ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଆମେ ଆଗକୁ ଯିବା ପାଇଁ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ନାଁରେ ଆମେ ଆଗକୁ ବଢ଼ୁଛୁ, ତାକୁ ସୁନିଶ୍ଚିତ କରିବୁ ଏବଂ ଆଗାମୀ ଦିନରେ ତାହା ଗ୍ରାଉଣ୍ଡ ବ୍ରେକିଂ କରିକିରି ଆମେ ଏହାକୁ ଦୁଇ ପାଦ ଆଉ ଆଗକୁ ଯିବା ପାଇଁ ମଧ୍ୟ ସକ୍ଷମ ହେବୁ। ଧନ୍ୟବାଦ।